ଏସିଆ କପ୍ 2025 ଫାଇନାଲରେ ପାକିସ୍ତାନକୁ 5 ୱିକେଟ୍ ହରାଇ ନବମ ଥର ଟାଇଟଲ୍ ଜିତିଛି ଟିମ୍ ଇଣ୍ଡିଆ। ଟି-20 ଫର୍ମାଟରେ ଖେଳାଯାଇଥିବା ଏସିଆ କପ୍କୁ ଭାରତ ଜିତିବା ପରେ ଭାରତୀୟ ଟିମ୍ ଭାରତ ଫେରିଛନ୍ତି। ଟିମ୍ ଖେଳାଳି ଅହମ୍ମଦାବାଦରେ ପହଞ୍ଚିଛି। ଟିମ୍ ଇଣ୍ଡିଆର ଅନେକ ଖେଳାଳି କିଛି ଦିନ ସମୟ ବିରାମ କରିବା ପରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆଗାମୀ ସିରିଜ୍ ଖେଳିବ। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ତିଲକ ବର୍ମା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୋମବାର ସେ ହାଇଦ୍ରାବାଦ ଫେରିବା ପରେ ପ୍ରଶଂସକମାନେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିଥିଲେ। ସେହିଭଳି ମୁମ୍ବାଇ ବିମାନ ବନ୍ଦରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ଆଘାତ ଯୋଗୁଁ ଏହି ଷ୍ଟାର ଅଲରାଉଣ୍ଡର ଟାଇଟଲ୍ ମ୍ୟାଚ୍ ଖେଳିପାରି ନଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମଧ୍ୟ ରାତ୍ରି ପ୍ରାୟ 10ଟା ସମୟରେ ମୁମ୍ବାଇରେ ପହଞ୍ଚିଥିଲେ। ପ୍ରଶଂସକମାନେ ତାଙ୍କୁ ଢୋଲ ଏବଂ ତୁରୀ ବଜାଇ ସ୍ୱାଗତ କରିଥିଲେ। ଏସିଆ କପ୍ରେ ସାମିଲ ହୋଇଥିବା ଶୁଭମାନ ଗିଲ୍, ଜସପ୍ରୀତ ବୁମରା, ଅକ୍ଷର ପଟେଲ ସହିତ କୁଲଦୀପ ଯାଦବ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିବେ। ଏଥିପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇସାରିଛି। ରିଷଭ ପନ୍ତ ଆହତ ହୋଇଥିବାରୁ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଭାରତୀୟ ଟେଷ୍ଟ ଟିମ୍: ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡ଼ିକ୍କଲ, ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ଏନ୍ ଜଗଦୀଶନ, ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, କୁଲଦୀପ ଯାଦବ। ପ୍ରଥମ ମ୍ୟାଚ୍ ପାଇଁ ପ୍ଲେଇଂ 11: ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ସାଇ ସୁଦର୍ଶନ, ଶୁଭମାନ ଗିଲ୍ ଅଧିନାୟକ, ଦେବଦତ୍ତ ପାଡ଼ିକ୍କଲ, ଧ୍ରୁବ ଜୁରେଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ।